ଆଉ କିଛି ଦିନ ପରେ ଆଇପିଏଲ୍ 16 ଆରମ୍ଭ ହେବ ଆଉ ସବୁ ଟିମ୍ ନିଲାମୀରେ ନିଜ ନିଜର ସ୍କ୍ୱାଡ୍ ବାଛି ନେଇଛନ୍ତି। ଆଉ ଦିଲ୍ଲୀ କ୍ୟାପିଟାଲ, ଯିଏକି ଆଇପିଏଲ୍ ଇତିହାସରେ ଏକ ଦମଦାର ଟିମ୍ ଭାବେ ଗଢ଼ା ହେଇଛି, 2023 ଆଇପିଏଲ୍ରେ ତାର ପ୍ଲେଇଂ 11 କ'ଣ ରହିବ ଫାଷ୍ଟ ମ୍ୟାଚ୍ରେ, ତାହା ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହିବାକୁ ଯାଉଛି। ଦିଲ୍ଲୀ କ୍ୟାପିଟାଲ ଏଇ ମିନି ଅକ୍ସନରେ ବେଶୀ କିଛି ପ୍ଲେୟାରମାନଙ୍କୁ କିଣିନି ଆଉ ଯେତିକି ବି ପ୍ଲେୟାରଙ୍କୁ କିଣିଛି, ଦମଦାର ପ୍ଲେୟାର ସେମାନେ। ଏବେ ମୁଁ ଯାଉଛି ପ୍ଲେଇଂ 11 କହିବାକୁ। ଦିଲ୍ଲୀ କ୍ୟାପିଟାଲର ଓପନର ଭାବେ ଆସିବେ ପ୍ରଥମେ ପୃଥ୍ୱୀ ଶୋ ଆଉ ତାଙ୍କ ସହିତ ଅଷ୍ଟ୍ରେଲିଆର ଷ୍ଟାର କ୍ରିକେଟର ଡେଭିଡ୍ ୱାର୍ନର ଆସିବେ। ଡେଭିଡ୍ ୱାର୍ନର ଯିଏକି ଦମଦାର ପରଫର୍ମାନ୍ସ ଦିଅନ୍ତି। ତାଙ୍କ ସହିତ ଦ୍ୱିତୀୟ ନମ୍ବର ସ୍ଥାନରେ ଆସିବେ ମିଚେଲ ମାର୍ଶ, ଯିଏକି ଅଷ୍ଟ୍ରେଲିଆ ଟିମ୍ର ଆଉ ଜଣେ ବେଷ୍ଟ ଅଲରାଉଣ୍ଡର ଭାବେ ଜଣାଶୁଣା। ଚତୁର୍ଥ ନମ୍ବର ସ୍ଥାନରେ ଆସିବେ ଇଣ୍ଡିଆର ଷ୍ଟାର କ୍ରିକେଟର, ଦିଲ୍ଲୀ କ୍ୟାପିଟାଲର କ୍ୟାପ୍ଟେନ୍ ଆଉ ୱିକେଟ୍ କିପର ରିଷଭ ପନ୍ତ। ପଞ୍ଚମ ସ୍ଥାନରେ ଆସିବେ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ମନୀଷ ପାଣ୍ଡେ, ଯାହାଙ୍କୁ ଦିଲ୍ଲୀ କ୍ୟାପିଟାଲ ଏ ବର୍ଷ କିଣିଛି। ଷଷ୍ଠ ସ୍ଥାନରେ ଆସିବେ ୱେଷ୍ଟଇଣ୍ଡିଜ୍ର ଅଲରାଉଣ୍ଡର ରୋଭମେନ୍ ପୋଏଲ୍ ଆଉ ସପ୍ତମ ସ୍ଥାନରେ ଆସିବେ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ, ଯିଏକି ଜବରଦସ୍ତ ଭୂମିକା ନିଭାଉଛନ୍ତି ଦିଲ୍ଲୀ କ୍ୟାପିଟାଲ ପାଇଁ। ଆଉ ଅଷ୍ଟମ ସ୍ଥାନରେ ଆସିବେ ଇଣ୍ଡିଆର ବେଷ୍ଟ ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ। ଆଉ ନବମ ସ୍ଥାନରେ ଆସୁଛନ୍ତି ସାଉଥ ଆଫ୍ରିକାର ଷ୍ଟାର ପେସ୍ ବୋଲର ଆନରିଚ୍ ନୋକିଆ। ଆଉ ଦଶମ ସ୍ଥାନରେ ଆସୁଛନ୍ତି ଚେତନ ସାକାରିଆ, ଯିଏକି ଜଣେ ଯୁବ ଷ୍ଟାର ଖେଳାଳି। ଦିଲ୍ଲୀ କ୍ୟାପିଟାଲ ଏ ବର୍ଷ ତାଙ୍କୁ ନୂଆ କରି କିଣିଛି। ଆଉ 11ତମ ସ୍ଥାନରେ ଆସୁଛନ୍ତି ଇଣ୍ଡିଆର ଷ୍ଟାର ବୋଲର ଖଲିଲ ଅହମ୍ମଦ, ଯିଏକି ଜଣେ ଲେଫ୍ଟି ବୋଲର। ଦିଲ୍ଲୀ କ୍ୟାପିଟାଲର ପ୍ଲେଇଂ 11 ପ୍ରଥମ ମ୍ୟାଚ୍ରେ ଏହା ହିଁ ରହିବ, ସମସ୍ତେ ଆଶା ରଖିଛନ୍ତି। କ୍ରିକେଟର ବିଶେଷଜ୍ଞମାନେ କହିଛନ୍ତି ମଧ୍ୟ ଏହି ପ୍ଲେଇଂ 11 ସହିତ ଦିଲ୍ଲୀ କ୍ୟାପିଟାଲ ଓହ୍ଲାଇବ ପ୍ରଥମ ମ୍ୟାଚ୍ରେ। ଦେଖାଯାଉ 2023 ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ କେମିତି ପରଫର୍ମାନ୍ସ ଦେଉଛି।